ଆଜ୍ଞା ନମସ୍କାର। ମଝିରେ ମଝିରେ ଇଚ୍ଛା ହେଲେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟର ସୁଜିତ କାଶ୍ୟପ। ଇଚ୍ଛା ତ ଥିଲା ଟିକେ ଜଲ୍ଦି ଆସିବାକୁ, ଟିକେ ଡେରି ହେଇଗଲା। ଆଉ ଆଜିର ବିଶେଷ ଉପସ୍ଥାପନା Valentine's Day true love. Valentine's Day ପାଖେଇ ଆସିଲା ଫଳରେ କୁନୁ କୁନୁ ହେଲେଣି ନିବା ନିବିମାନେ, ଆଉ ତାଙ୍କ ପଛରେ ଟୁଟୁଣୁ ଟୁ ଟୁଟୁଣୁ ଟୁ CSK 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 କରିବାକୁ ରେଡ଼ି ହେଇ ବସିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ତ ଆମ ସାଙ୍ଗରେ ବଜରଙ୍ଗ ଦଳର ଜଣେ ସକ୍ରିୟ କର୍ମୀ ଅଛନ୍ତି, ତୁଙ୍ଗ ନେତା ମିଷ୍ଟର ଆଲୋକ ଚୌଧୁରୀ। ଆଲୋକ ବାବୁଙ୍କୁ ସ୍ୱାଗତ କରିବା। ଆଲୋକ ବାବୁ ନମସ୍କାର। ଦେଖିବା ଆଲୋକ ବାବୁ କି କି ସେଟିଂ ସବୁ କରିଛନ୍ତି। ହଁ, ସେ ଜୟଦେବ ବାଟିକାଟା ଆମ ଅଣ୍ଡରରେ ରହିବ, ଆଉ IG ପାର୍କଟା ଆମ ଜଗା ଟିମ୍ଟା ଦେଖିଦେବ, ଆଉ କଟକ ବିଜୁ ପଟ୍ଟନାୟକ ପାର୍କଟା ଆମ ଭଗି କଣ୍ଟ୍ରୋଲରେ ରହିବ ପୁରା ସେଟା। ଆଉ ହଁ, ଠିକ୍ ଅଛି। ଆଲୋକ ବାବୁ, ଆଲୋଚନାଟା ଆଗେ ସରିଯାଉ, ତାପରେ ଆପଣ ଗପିବେ। କ୍ୟାମେରା ବାଲାକୁ ପଇସା ଦେଇନି, ମାଗଣାରେ ଡାକି ଆଣିଛି, ସିଏ ପୁଣି ପଳେଇବ। ହଁ, ଠିକ୍ ଅଛି। ଏ ମୁଁ ରଖୁଛି ରେ। ହଁ ନମସ୍କାର। ହଁ ନମସ୍କାର, ନମସ୍କାର। ହଁ, ଆପଣ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଆଲୋକ ବାବୁ, ଭାଲେଣ୍ଟାଇନ୍ସ ଡେ ପାଖେଇ ଆସିଲାଣି। ଲକଡାଉନରେ ପ୍ରେମିକ ପ୍ରେମିକାମାନେ ଦୂରରେ ରହି ଖାଲି ବାଡ଼େଇ ଛାଟି ହେଉଥିଲେ। ଏବେ ଭାଲେଣ୍ଟାଇନ୍ସ ଡେ ପାଖେଇ ଆସିଲା ଫଳରେ ସେମାନେ ପୁରା ଶସ୍ୟରେ ପ୍ରସ୍ତୁତି ଚଲେଇଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ? ଦେଖନ୍ତୁ, ଏସବୁ ଆମ ସଂସ୍କୃତି ଆଉ ପରମ୍ପରା ବାହାରେ, ବେକାର କଥା ସବୁ। ଆରେ ଭଲ ଯଦି ପାଉଛ ଘରକୁ ଡାକିକି ଆଣ, ବାପା ମାଆଙ୍କୁ ଦେଖାଅ। କିରେ ସେ କଥା ନାହିଁ, ପାର୍କ ବୁଦାମୂଳ, ବେଞ୍ଚ ତଳ, କାନ୍ଥ ସନ୍ଧି, ଖତ ଗଦା, କିରେ ଏଠି ସବୁ କି କାମ ତମର? ହାଁ, ତେବେ ଆଲୋକ ବାବୁ ଆପଣ କ'ଣ କହୁଛନ୍ତି? ଆଜିକାଲି ଯେଉଁ ପ୍ରେମ ଚାଲିଛି ଖରାପ, ଯୁଗ ବଦଳିଗଲାଣି। ପ୍ରେମିକ ପ୍ରେମିକାମାନେ ଯଦି ଚାହୁଁଛନ୍ତି ଏକାନ୍ତରେ କିଛି ସମୟ ବିତେଇବାକୁ, ସେଥିରେ ଆପଣଙ୍କର ଅସୁବିଧା କ'ଣ? ଶଳା ଅସୁବିଧାଟା ହେଲା ଆମକୁ ପାଖେ ଏକାନ୍ତକୁ ନେଇକି ଯିବାକୁ ନାହାନ୍ତି। ଆଉ କ'ଣ କହିଲେ? ମାନେ ପାର୍କଟା କ'ଣ ଗୋଟେ ଏକାନ୍ତ ଜାଗା? ପରିବାର ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି, କିଭଳି ଭାବେ ପ୍ରଭାବ ପଡ଼ିବ ତାଙ୍କ ଉପରେ ସବୁ? ହଁ, ଠିକ୍ କଥା କହିଲେ। କିନ୍ତୁ ଆଲୋକ ବାବୁ, ଆପଣ କ'ଣ କେବେ ପ୍ରେମ କରିନାହାନ୍ତି? ଆପଣ କ'ଣ ନିବା ନିବି ସାଜିନାହାନ୍ତି? ମେଲେ ସୋନାନେ ଥାନା ଥାୟା ଆପଣ କ'ଣ କେବେ କହିନାହାନ୍ତି? ମୁଁ ବି ପ୍ରେମ କରିଛି, ମୁଁ ବି ମନ ଦେଇଛି। ମ୍ୟୁଜିକ୍ କୋଉଠି ଶୁଭିଲା ବି? ମେଲେ ସୋନାନେ ଥାନା ଥାୟା ସେ କଥା ବି କହିଛି। ଜଲ୍ଦି ଜଲ୍ଦି କୁହନ୍ତୁ, ଟାଇମ୍ ହେଇଗଲାଣି ସିଆଡ଼େ। ଗତ ବର୍ଷ ଚକୋଲେଟ୍ ଡେରେ ମୁଁ ତା ପାଇଁ ଚକୋଲେଟ୍ ନେଇ ଗଲାବେଳୁ ଦେଖିଲି ଆଉ ଗୋଟେ ଟୋକା ସାଙ୍ଗରେ ଗୋଟେ ଗ୍ଲାସ୍ରେ 2ଟା ଷ୍ଟ୍ର ପୂରେଇ ସେ କକଟେଲ୍ ପିଉଛି। ସେଦିନ ରାତିରେ ମୁଁ 2:15 ଯାକେ କାନ୍ଦିଲି। ତାପରେ ବୋଧେ ବୋଉକୁ ଶୁଭିଲା, ମୋତେ ପାଟିଗଲା, ଶୋଇପଇଲି। ତାପରେ ଆପଣ କ'ଣ କଲେ? ତା ପରଦିନ ମୁଣ୍ଡରେ ଟୀକା, ବେକରେ ଗାମୁଛା ଆଉ ହାତରେ ଲାଠି ଧରି ସାମିଲ ହେଇଗଲି ବଜରଙ୍ଗ ଦଳରେ। ଫେବୃଆରୀ 14ରେ ସେ 2 ଜଣ ବସିଥିବା ଜାଗାକୁ ଆମ ଗୋଷ୍ଠୀ ଟୋକାଙ୍କୁ ନେଇକି ଗଲି, ରାକ୍ଷୀ ଦେଲି, କହିଲି ବାନ୍ଧ ସେ ଟୋକାକୁ, ଗେମ୍ ଓଭର। ଆଚ୍ଛା ଆଲୋକ ବାବୁ, ଏ ଭାଲେଣ୍ଟାଇନ୍ସ ଡେରେ ଆପଣଙ୍କର କ'ଣ ସବୁ ଯୋଜନା ରହିଛି? ପାର୍କର ସବୁ ବୁଦା ସଫା ହେବ, ଫିଲ୍ମ ହଲ୍ରେ ଲାଇଟ୍ ଜଳିବ ସେଦିନ, ଆଉ ଯେତିକ ସବୁ ଖୋପଚା ସ୍ଥାନ ରହିଛି ତାର ମରାମତି ଆମ ଟୋକା ସବୁ ଚଲେଇଛନ୍ତି। ଯେଉଁ 2 ଜଣଙ୍କୁ ସେଦିନ ଏକା ଦେଖିବୁ ଗୋଡ଼େଇ ଗୋଡ଼େଇ ପିଟିବୁ ତ। ଆଉ ଆଲୋକ ଭାଇ, କଥା କ'ଣ କି, ମୁଁ ସେଦିନ ଟିକେ ମୋ ସେଟିଂ ସହ ରହିବି, ଭାରି ବାଧ୍ୟ କରୁଛି। ଆଉ ଆମେ ଯଦି ଟିକେ ଧରା ପଡ଼ୁ ଆମକୁ ଟିକେ ଛାଡ଼ିଦେବ। ଆଉ ଶଳା, ହଉ ହଉ, ଛାଡ଼ ଛାଡ଼ ଛାଡ଼। ଆଉ ଯଦି ଧରା ପଡ଼ୁ ମୋତେ ଫୋନ୍ ଲଗେଇବୁ ସାଙ୍ଗେ ସାଙ୍ଗେ, ଆମ ପାର୍ଟି ଟୋକାଙ୍କୁ ବି ଛାଡ଼ିଦେବେ ଆଉ ହେଲା। ଫୋନ୍ ଆସିଲାଣି। ହଁ ରେ, ହେ ସେ ବୁଦାମୂଳି 2ଟା ଧରା ପଡ଼ୁଛନ୍ତି, ତାଙ୍କୁ ସେଇଠି ବସାଇକି ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଆରେ ଆରେ, ମୋର ଡ୍ୟୁଟି ପଡ଼ିଗଲା, ମୁଁ ଚାଲି ଚାଲି, bye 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 bye. Thank you Alok ଭାଇ। ଦେଖିଲେ ତ କିପରି ତତ୍ପର ଅଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ଏହାକୁ ଦୃଷ୍ଟିରେ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଙ୍ଗେଇ ଲୁଣ୍ଡାକୁ ପ୍ରେମ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। ଯେତେ ସବୁ କ୍ୟୁଟ୍ ମୁଣ୍ଡା ଆଉ ମୁଣ୍ଡିମାନେ ଅଛନ୍ତି, ସେମାନେ ରଙ୍ଗେଇ ଲୁଣ୍ଡାରେ ଖୁଲମଖୁଲା କରିପାରିବେ ପ୍ରେମର କାର୍ଯ୍ୟ। ଏବେ ବିଦାୟ ନେବାର ସମୟ। ଶେଷରେ ଏତିକି କହିବି, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ପ୍ରେମ କରିବା ପାଇଁ ରଙ୍ଗେଇ ଲୁଣ୍ଡା ଯାଆନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ସୁଜିତ ଭାଇ, ଭାଉଜ ଗୋଟିଏ ଆଇସ୍କ୍ରିମକୁ ଆଉ ଗୋଟେ ଟୋକା ସହିତ ସୁଡୁ ସୁଡୁ କରି ଖାଉଛନ୍ତି।
କ'ଣ କହୁଛୁ ବେ? ଏ ଆଲୋକ ଭାଇ, ମୋତେ ବି ତମ ଟିମ୍ରେ ସାମିଲ କରିଦିଅ।